ପିମ୍ପୁଡ଼ି ଚୋରା ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗୋଟିଏ ପିମ୍ପୁଡ଼ିର ଦାମ 18,000 ଟଙ୍କା। କାହିଁକି ଏହାକୁ ଚୋରା ଚାଲାଣ କରାଯାଉଥିଲା? ଭାରତରେ ଯେକୌଣସି ସ୍ଥାନରେ, ଯେକୌଣସି ସ୍ଥାନର କାନ୍ଥରେ କିମ୍ବା ମାଟିରେ ପିମ୍ପୁଡ଼ି ଦେଖାଯିବା ଏକ ସାଧାରଣ କଥା। ଆଉ ଯଦି ଆମେ ଆମ ଘରେ ସାଧାରଣତଃ ପିମ୍ପୁଡ଼ି ଦେଖିଥାନ୍ତି, ତାକୁ ତୁରନ୍ତ ମାରିଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ପିମ୍ପୁଡ଼ି ଓ କୀଟ ପତଙ୍ଗମାନଙ୍କୁ ରକ୍ଷା କରିବା ପାଇଁ ଅନେକ ସ୍ଥାନରେ ଆଇନ ତିଆରି ହୋଇଛି, ଆଉ ଗୋଟିଏ ପିମ୍ପୁଡ଼ିକୁ 18,000 ଟଙ୍କାରେ ବିକ୍ରି କରାଯାଉଛି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆଫ୍ରିକୀୟ ଦେଶ କେନିଆରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠି 4 ଜଣ ଲୋକ ଦେଶରୁ ଶହ ଶହ ପିମ୍ପୁଡ଼ି ଚୋରା ଚାଲାଣ କରିବା ବେଳେ ଧରା ପଡ଼ିଛନ୍ତି। କେନିଆ ବନ୍ୟପ୍ରାଣୀ ସେବା ଏହାକୁ ଏକ ଐତିହାସିକ ଘଟଣା ଭାବରେ ବର୍ଣ୍ଣନା କରିଛି। KWA ସଂସ୍ଥା ମୁଖ୍ୟତଃ ସିଂହ, ହାତୀ, ବାଘ ଭଳି ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ କାମ କରେ, କିନ୍ତୁ ଏହି ସଂସ୍ଥା ପିମ୍ପୁଡ଼ିମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ କାମ କରୁଛି। ତେବେ ଏହି ଚୋରା ସାମଗ୍ରୀ ମଧ୍ୟରେ ବିଶାଳ ଆଫ୍ରିକୀୟ ଅମଳକାରୀ ପିମ୍ପୁଡ଼ି ମଧ୍ୟ ସାମିଲ ଥିଲେ, ଯାହାର ମୂଲ୍ୟ କିଛି ବ୍ରିଟିଶ ଆକଳନ ଅନୁଯାୟୀ ପ୍ରତି ପିମ୍ପୁଡ଼ିର ମୂଲ୍ୟ 170 ପାଉଣ୍ଡ, ଯାହାକି ଭାରତୀୟ ଟଙ୍କା ହିସାବରେ 18,000 ଟଙ୍କା ହେବ। ଏହି ଚୋରା ଚାଲାଣ ପଦ୍ଧତିରେ ଏକ ଚିନ୍ତାଜନକ ପରିବର୍ତ୍ତନ ଦର୍ଶାଇଛି। କିଛି ଅଧିକାରୀମାନେ କହିଛନ୍ତି, ଚୋରା ଚାଲାଣକାରୀମାନେ ଏହି ପିମ୍ପୁଡ଼ିମାନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ୟାକ୍ କରିଥିଲେ, ଯାହା ଯୋଗୁଁ ସେମାନେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିବେ। ତେବେ ଚୋରା ଚାଲାଣ ହେଉଥିବା କୀଟ ପତଙ୍ଗମାନଙ୍କ ସଂଖ୍ୟା ଏଯାଏଁ ସଠିକ୍ ଆକଳନ ହୋଇପାରିନି। ତେବେ ଏଭଳି ଚୋରା ଚାଲାଣ କରିବାକୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ବେଲଜିୟମ, ଜଣେ ଭିଏତନାମ ଓ ଜଣେ କେନିଆର। ସେମାନଙ୍କ ଉଦ୍ଦେଶ୍ୟ ହେଉଛି ୟୁରୋପ ଓ ଏସିଆର ବିଦେଶୀ ପାଳିତ ପଶୁ ବଜାରରେ ଏହି କୀଟ ପତଙ୍ଗଗୁଡ଼ିକୁ ଅଧିକ ଦାମରେ ବିକ୍ରି କରିବା। ତେବେ ଏହି ପିମ୍ପୁଡ଼ି ହେଉଛି ଆଫ୍ରିକୀୟ ହାର୍ଭେଷ୍ଟ ପିମ୍ପୁଡ଼ି। ଏହା ମେସ୍ର ସେଫାଲୋଟସ୍ ପ୍ରଜାତିର ସବୁଠୁ ବଡ଼ ପିମ୍ପୁଡ଼ି ଏବଂ ଏହା ପ୍ରାୟ 20 କିମି ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟ ଏକ ପିମ୍ପୁଡ଼ି ଯାହାର ନାଁ ହେଉଛି ରାନୀ ପିମ୍ପୁଡ଼ି, ଯିଏକି 25 ମିଲିମିଟର ପର୍ଯ୍ୟନ୍ତ ବଢ଼ିପାରେ। ଆଉ ଏଭଳି ପିମ୍ପୁଡ଼ିକୁ ଆପଣ ଆପଣଙ୍କ ଘରେ ପଶୁ ପାଳନ କଲା ଭଳି ରଖିପାରିବେ। ଏହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।